ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ଉଠିକି କମ୍ପ୍ଲିଟ୍ କଲି ରଙ୍ଗୋଲି, କାହିଁକିନା ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସିକି ହେଇଛି 9ଟା। ଠାକୁର ପୂଜା, ଗାଧୁଆ ପାଧୁଆ ସବୁ ସରିଗଲା। ବ୍ରେକଫାଷ୍ଟ କରିନୁ ଆହୁରି, ଆମେ କରିବୁ ବ୍ରେକଫାଷ୍ଟ। ତ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆମ ତରଫରୁ, ଆମ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଓ କାଲିକି ଆମର ହ୍ୟାପି ନ୍ୟୁ ଇୟର୍ ହେଇପାରିବନି, କାହିଁକିନା ଏମିତି ଡ୍ୟୁଟି କରୁଛନ୍ତି। କାଲି ଛୁଟି ନାହିଁ ତାଙ୍କର, ତ କାଲି ଡ୍ୟୁଟି ଯିବେ ତାଙ୍କେ। ତ ଆଜି ହିଁ ଆମେ ସେଲିବ୍ରେଟ୍ କରିଦେବୁ। ଏମିତି ବି କାଲିକି ଶନିବାର, ତେଣୁକରି କିଛି ତ ନନଭେଜ୍ ଖାଇପାରିବୁନି, ତ ଆଜି ନନଭେଜ୍ ଖାଇଦେବୁ। ଯାଇଛନ୍ତି ବାପା ପୁଅ ଦୁଇ ଜଣ ଯାକ ଚିକେନ୍ ମଟନ୍ ଆଣିବେ। ମୋତେ ତ ମଟନ୍ ପସନ୍ଦ ନୁହେଁ, ମୋ ଲାଗି ବୋଲି ତାଙ୍କେ ଖାଉନାହାନ୍ତି, ତ ତାଙ୍କ ପାଇଁ ମଟନ୍, ମୋ ପାଇଁ ଚିକେନ୍, ତ ଦୁଇ ଜଣ ମିଶିକି ଖାଇବୁ। ମୁଁ ସେଥିରୁ ଆଳୁ ଯାକ ଖାଇବି, ଆଳୁ ତ ବହୁତ ଭଲ ଲାଗେ ମୋତେ। ତ ଚାଲନ୍ତୁ ଦେଖିବା କେତେବେଳେ ଆସୁଛନ୍ତି ଆଙ୍କେ। ଗଲେଣି, ଅଧଘଣ୍ଟା ହେଲାଣି, ଆସିନାହାନ୍ତି ଆହୁରି। ତ ଆସିଲେ କଣ୍ଟିନ୍ୟୁ କରିବା। ବାପା ପୁଅ ମାର୍କେଟ ଯାଇ ପଳେଇ ଆସିଲେଣି। କ'ଣ କ'ଣ ଆଣିଲ?
ଚିକେନ, ମଟନ ଆଉ କ'ଣ କେକ୍ ସନ୍ଧ୍ୟାବେଳକୁ ଆଣିବା।
ତ ଆଜିର ପ୍ଲାନିଂ ଅଛି ଚିକେନ ବିରିୟାନୀ କରିବୁ ଆଉ ମଟନ୍ ଝୋଳ।
ମସରୁମ୍ ପୁରା ଖରାପ ହେଇଯାଇଥିଲା।
ମସରୁମ୍ ମୋତେ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଆଉ ହେଲା ନାହିଁ। ଆଉ କ'ଣ କରିବା? ଆଉ ମୋ ଦେଖ, ହାଇ କରେ, ହାଇ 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 ହାଇ, ଓ ହାଇ କରେ। ବାବୁ, ଗୁଡ୍ ମର୍ଣ୍ଣିଂ କହିଦେ। Good morning, good morning. କୁଆଡ଼େ ଯିବା? କୁଆଡ଼େ ଯାଇଥିଲୁ ବାବୁ?
କହିଦେ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର।
ସମସ୍ତଙ୍କୁ କହିଦେ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଦେଖନ୍ତୁ, ସବୁ କାଟିକି ପ୍ରସ୍ତୁତ କରିଦେଇଛି ଚିକେନ୍ ବିରିୟାନୀ ଆଉ ମଟନ୍ ତରକାରୀ ପାଇଁ। ତ ଏଇଟା ଯେଉଁ ଏଇ ଏପଟେ ଅଛି ଚିକେନ୍ ବିରିୟାନୀ ପାଇଁ, ଏଇଟା ହେଉଛି ମଟନ୍ ପାଇଁ। କଞ୍ଚା ଲଙ୍କା ଟିକେ, ଧନିଆ ଟିକେ, ଆଉ ଭୃସଙ୍ଗ ପତ୍ର ଟିକେ, ଆଉ ମସଲା ଜିନିଷ ଟିକେ, ଆଉ ପିଆଜ ଦୁଇଟା କାଟିଛି। ଏଇଟା ବି ଦୁଇଟା ବଡ଼ ପିଆଜ କାଟିଛି। ଅଦା ରସୁଣ ପେଷ୍ଟ ବନେଇ ଦେଇଛି ଦୁଇଟା ଯାକ ପାଇଁ, ଆଉ ଟମାଟୋ ଦୁଇଟା ଯାକ ପାଇଁ ଅଲଗାରେ ସେପାରେଟ୍ କରିଦେଇଛି। ଏଇଠି ମ୍ୟାରିନେଟ୍ କରି ରଖିଥିଲି। ଏଇଟା ଚିକେନଟା ମ୍ୟାରିନେଟ୍ କରିଦେଇଛି, ଆଉ ଏଇଠି ମଟନଟା, ଏଥିରେ ଆଳୁ ପକାଇ ଦେଇଛି, ସିଝେଇଥିବା ଆଳୁ ଆଉ ଟମାଟୋ ଟିକେ ପକାଇ ଦେଇଛି, କାହିଁକିନା ମୋତେ ପୁରୁଣା ପ୍ରସ୍ତୁତି ବହୁତ ଭଲ ଲାଗେ। ସବୁ ମିଶେଇକି ଗୋଳେଇ ଦେଇଛି। ଧନିଆ ପତ୍ର ବି ଟିକେ ଦେଇଦେଇଛି। ଦେଖନ୍ତୁ କେତେ ୟମି ଲାଗୁଛି। ଆକ୍ଚୁଆଲି ମୁଁ କେବେ ହାତରେ କେବେ ମୁଁ ଆଜି ଯାଏଁ କ୍ଲିନ୍ କରିନଥିଲି। ଆଜି ମୁଁ ପୁରା ହାତରେ ଜରି ଗୁଡ଼େଇକି କ୍ଲିନ୍ କରିଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ମଟନ୍ ବି ମୁଁ କେବେ ରାନ୍ଧିନି। ଚିକେନ୍ ବିରିୟାନୀ, ଚିକେନ୍ ସବୁ କରିଛି, କିନ୍ତୁ ମଟନ୍ଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରିବା ଆଜି, କେମିତି ଲାଗିବ। ମୁଁ ଆମ ବାବୁକୁ ଖୁଆଇଲା ଭିତରେ ଆମ ସାର୍ଟା କ'ଣ ତିଆରି କରୁଛନ୍ତି ଦେଖିବା। ଓ, ଏତେ ଦୂର ପଳେଇଲ କି ତମେ? ମସଲା ପୁରା ରେଡ଼ି କରିକି ଚିକେନ୍ ବି ପକେଇ ଦେଇଛନ୍ତି। ବଢ଼ିଆ ସେ ଫ୍ରାଏ ହେଉଛି। ମୁଁ ଆଜି ମଟନ୍ଟା କରିବି ବୋଲୁଥିଲି, ତମେ କରିବ କି?
କର। ମୁଁ ତେଲ ପକେଇ ଦେଇଛି।
ହୁଁ, କରିବା। ଏତେ ଲଙ୍କା କି? ଜିରା ଟିକେ ନାଇଁ, ବହୁତ ପଡ଼ିଗଲା।
କାଇଁ ଦେଖିବା କ'ଣ ହେଇଛି।
ସୋରିଷ, ଜିରା।
ତେଲ, ଜିରା ପଡୁଛି।
ତାପରେ ମସଲା ଜିନିଷ ଆଉ ଭୃସଙ୍ଗ।
କ'ଣ ଏଟା ପୁରା ଦୀପାବଳି ସାଉଣ୍ଡ ହେଲା ଭଳିଆ।
ଆଉ ତେଲ ପୁରା ଗରମ ହେଇଛି। ତ କଞ୍ଚା ଲଙ୍କା ଦେଇକି ମଟନ ତରକାରୀ କଲେ କେମିତି ଲାଗିବ ଯେ, ବଢ଼ିଆ ଲାଗିବ।
ମଟନ୍ କ'ଣ ପାଇଁ ଖାଉନ ତମେ? ମୁଣ୍ଡ ଏମିତି କଲେ।
ମତେ ଇଚ୍ଛା ନାହିଁ।
କ'ଣ ପାଇଁ?
ଚିକେନ ମାନେ ସଫ୍ଟ ହେଇଥିବ, ମଟନ ମାନେ ହାର୍ଡ ହେଇଥିବ, ତା ସହିତ ଗନ୍ଧ ହବ। ମତେ ଇଚ୍ଛା
କାଇଁ ଚିକେନ ଦେଖିବା କ'ଣ ହେଇଛି, କେତେ ଦୂର ଗଲା।
ମଟନରେ ତାର ସ୍ମେଲଟା ଆସୁଥିଲେ ମତେ ଇଚ୍ଛା ନାହିଁ। ଚିକେନ ପୁରା କଲରଫୁଲ ହେଇକି ଦେଖାଯାଉଛି। ତ ମଟନଟା ଏବେ ଦେଖିବା। ଅଳେଇଚ ଅଳେଇଚ ସବୁ ପଡ଼ିକି ସବୁ ଫ୍ରାଏ ହେଲା ପରେ ଆମେ ଅଦା ରସୁଣ ପେଷ୍ଟଟା ପକେଇବା। କିଛି ପକଉନି ହେଲା, ମୁଁ ସେଥିରେ ସବୁ ପକେଇ ଦେଇଛି। ଏଟା ଟିକେ ଫ୍ରାଏ ହେବାକୁ ଦେବା, ଟିକେ ଟାଇମ୍ ଦେବା ଆକୁ।
କେତେ ଟାଇମ୍ ଲାଗିବ? ଅଧଘଣ୍ଟା?
ଅଧଘଣ୍ଟା ନାଇଁ, 2 ଘଣ୍ଟା ଲାଗିବ। ମାନେ ଟିକେ 5 ମିନିଟ୍ ହେଲେ ଟିକେ ଫ୍ରାଏ ହେଲେ ବଢ଼ିଆ ଲାଗିବ ନା। ତେଣୁ କରି।
ମଟନ ଖାଇବ ନାହିଁ ସିନା, ବଢ଼ିଆ ଲାଗିବ ଆଁ?
ସେଥିରେ ଆଳୁ ଗୁଡ଼ାକ ଟେଷ୍ଟ କରିବି ମୁଁ। ଆମ ଦର୍ଶନ ଟିକେ ଦେଖାଉନ, ତା କାମଟା ଦେଖାଉନ। ନଙ୍ଗୁ, ନଙ୍ଗୁ।
ଦର୍ଶନ।
ଏ ନଙ୍ଗୁ, ନଙ୍ଗୁ ଝାଡ଼ୁ କରିଦଉଛି। ମୁଁ ଘର ଝାଡ଼ୁ କରୁନି ତ, ଆମ ବାବୁ ଝାଡ଼ୁ କରୁଛି ଘର।
ଆଉ ନ୍ୟୁ ଇୟର ପ୍ଲାନିଂ କ'ଣ ଏଇଟା mutton chicken?
New year planning ହେଉଛି ଚିକେନ ଏଇଟା ହିଁ, ଆଉ କ'ଣ? କାଲି ତ ତମେ ପଳେଇବ କି ଡ୍ୟୁଟି କରୁଛ ସିନା, ପଳେଇଯିବ କାଲି ହେଲେ। ମତେ ତଳରୁ ଝିକିଲା ଦେଖୁନ ଇଏ, ନିଦ ଲାଗିଲାଣି ବୋଧେ ଆକୁ।
ଦର୍ଶନ।
ବାଡେଇବି, କାହିଁକି ନା ବେଶୀ ଦୁଷ୍ଟ ହଉଛି। ତୁ କାହିଁକି ବେଶୀ ଦୁଷ୍ଟ ହଉଛୁ? ହଁ, କଣ ପାଇଁ?
ଦର୍ଶନ।
କଣ?
କାଇଁ ଜହ୍ନ ମାମୁଁ, କାଇଁ ଜହ୍ନ ମାମୁଁ?
ଏ ଦେଖେ, ଗେଲ କରିଦଉନୁ ଟିକେ।
ହସୁଛି ସେ। ଆଉ କାଇଁ ମତେ thanks କରେ, thanks କରେ।
Thank you ବାବା, thank you, thank you yeah.
କାଇଁ ଆଖି ମାଛି କେମିତି ମାରୁଛୁ ତୁ?
ଦର୍ଶନର ତା ଆଖି କାଇଁ? ଦର୍ଶନର ଆଖି ଆଖି ମିଟି ମିଟି, ଆଖି ମିଟି ମିଟି ସବୁ ପକେଇ ଦେଇଛି ଆଡ଼େ ଗୋଡ଼ ମାରିକି ହେଲା।
ଦାଏ ଦାଏ। ଦାଏ ଦାଏ। ଦର୍ଶନ, thanks.
Smile ଦେଖ, ଦାଇ।
ଦର୍ଶନ, thanks କରେ, thanks. Happy New Year advance.
ଭଲ ଲାଗୁଛି।
Advance happy new year ଦର୍ଶନ।
ବାବୁର ଏଇଟା ଫାଷ୍ଟ ହ୍ୟାପି ନ୍ୟୁ ଇୟର, ତ କ'ଣ କ'ଣ କରିବା ପ୍ଲାନ୍ କର, କିଛି ଏକ୍ସଟ୍ରା କରିବା ଆ ପାଇଁ ହେଲା।
ଦୋଳିରେ ଶୋଇପଡ଼ରେ ପୁରା ଦିନ ଆଁ?
ନାଇଁ, ନୂଆ ଡ୍ରେସ୍ ପିନ୍ଧିବ, ଗ୍ରିଟିଂ ଦବ ବାବୁ।
କାହାକୁ?
ତମକୁ, ମତେ।
ଆଉ କିଏ ନାହାନ୍ତି ସେଠି?
ଆଉ କିଏ ଅଛି ଏଠି? ଆହୁରି ବି ଫ୍ରାଏ ହେବାକୁ ଟାଇମ୍ ଲାଗିବ, ପୁରା ବ୍ଲାକ୍ କରି ଫ୍ରାଏ କରିବା। ତୁ ଏମିତି ଝାମେଲା କରୁନା ହେଲା। ହେଲା, ଏଠିକୁ ଚିକେନ୍ ଟ୍ରାନ୍ସଫର୍ ହେଇଯାଇଛି, ମଟନ୍ ଏଠିକୁ ପଳେଇ ଆସିଛି। ତ ଆମ ସାର୍ଙ୍କୁ ପ୍ରେସରରେ ପସନ୍ଦ ନାହିଁ ତ କଢ଼େଇରେ ରାନ୍ଧୁଛନ୍ତି ତାଙ୍କେ ମଟନ୍ଟା। ପ୍ରେସର ହେଲେ ତ ଜଲ୍ଦି ହେଇଯାଇଥାନ୍ତା, ହେଲେ ବି ୟମି ଦେଖାଯାଉଛି। ମୁଁ ତ ଖାଇବିନି। ରେଡ଼ି ହେଇକି ଦୁଇ ତିନିଟା ସର୍ଟସ୍ ବନାଉଥିଲୁ, କାହିଁକିନା ଦୁଇ ଜଣ ସେମ୍ ଡ୍ରେସ୍ ପିନ୍ଧୁଛୁ, ଟ୍ୟୁନିଂ କରୁଛୁ ଆମେ ଆଜି ନ୍ୟୁ ଇୟର୍ ପାଇଁ।
କେମିତି ଅଛି ଡ୍ରେସ୍?
ଦୁଇ ଜଣଙ୍କ ଟପ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଚିକେନ୍ ବିରିୟାନୀ, ଚିକେନ୍ ତରକାରୀ, ତା ସହିତ ମଟନ୍ ଝୋଳ ତିଆରି ହେଇଯାଇଛି, ଖାଉଛନ୍ତି। କେମିତି ହେଇଛି ଟେଷ୍ଟ ସବୁ?
ଭଲ ଅଛି।
ଲୁଣ ଟିକେ କମି ଯାଇଥିବ ଟିକେ ଭାବୁଛି ମୁଁ।
ବିରିୟାନୀ ଟିକେ ଲୁଣ କମି ଯାଇଛି।
ପକେଇ ଦେଇକି ଖାଇଦେବା ଆଉ କ'ଣ। ତ ଚାଲ, wish you all happy new year. ତ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ତ ମୋ ଚୁଟିଟାକୁ ଦେଖନ୍ତୁ, ଏତେ ବି ଭଲ ନାହିଁ। ଦର୍ଶନ କାନ୍ଦୁଥିଲା, ଜଲ୍ଦି ଜଲ୍ଦିରେ ପକେଇ ଦେଇଛି ତାଙ୍କ ବାବାକୁ ଧରେଇକି। ମୋତେ ବି ଏତେ ଆସୁନି ଝୁଟି, ତ କେମିତି ହେଇଛି କମେଣ୍ଟ କରନ୍ତୁ। ବେଶୀ ବି ଭଲ ନାହିଁ ମୁଁ ଜାଣିଛି, କିନ୍ତୁ ଏତେ ବି ଖରାପ ନାହିଁ, ଚଳିଯିବ। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ଉଠିକି କମ୍ପ୍ଲିଟ୍ କଲି ରଙ୍ଗୋଲି, କାହିଁକିନା ଦର୍ଶନ ତା ବାବା ସବୁ ଶୋଇପଡ଼ିଥିଲେ, ମୋତେ ଡର ଲାଗିଲା, ଆଉ ପକେଇଲେନି। ଏବେ କମ୍ପ୍ଲିଟ୍ କଲି, ଭଲ ଲାଗୁଛି। ରାତିଠୁ ଟିକେ ବେଟର୍ ଲାଗୁଛି ଆଉ କଲରିଂ ଦେଲା ପରେ। Happy happy new year.
Happy New Year all of you.